ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଉଭୟ ଦାୟୀ। ନିଜ ପିଲା ପ୍ରତି ଅଭିଭାବକମାନଙ୍କର ଦାୟିତ୍ୱ ରହିବା ଦରକାର। ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରି ଗୁରୁତ୍ୱ ଦିଅନ୍ତୁ। ଏନେଇ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଶିକ୍ଷକମାନଙ୍କୁ ନେଇ ଅନୁଷ୍ଠିତ ହେବ ଏକ କର୍ମଶାଳା। ଅଭିଭାବକଙ୍କ ସହ କେବେ କେମିତି ବ୍ୟବହାର କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ଉତ୍କଳ ବିଶ୍ବବିଦ୍ୟାଳୟ ପ୍ଲାଟିନମ ଜୁବ୍ଲି ଅବସରରେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଉତ୍କଳ ବିଶ୍ବବିଦ୍ୟାଳୟ ପ୍ଲାଟିନମ ଜୁବ୍ଲିର ତୃତୀୟ ଦିନ ଏକାଠି ହୋଇଛନ୍ତି ସମସ୍ତ ବିଭାଗ ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ଛାତ୍ରଛାତ୍ରୀଙ୍କ ସଫଳତାରେ ବିଶ୍ୱବିଦ୍ୟାଳୟର ଉନ୍ନତି ହେବ, ତେଣୁ ପିଲାଙ୍କ ସଫଳତା ପାଇଁ ଅଭିଭାବକମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେହି ଢଙ୍ଗରେ ଶିକ୍ଷକମାନେ ମଧ୍ୟ ଅଭିଭାବକଙ୍କୁ ସମୟ ଦେବା ଦରକାର। ଏଥିପାଇଁ ଖୁବ୍ଶୀଘ୍ର ସାରା ରାଜ୍ୟରେ ଶିକ୍ଷକଙ୍କୁ ନେଇ କର୍ମଶାଳା ଆୟୋଜନ କରିବ ଉଚ୍ଚଶିକ୍ଷା ବିଭାଗ। ଅଭିଭାବକମାନଙ୍କ ସହ କିଭଳି ବ୍ୟବହାର କରାଯିବ ଓ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ ଆଲୋଚନା କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିପରି ବିଶ୍ୱବିଦ୍ୟାଳୟର ଉନ୍ନତିରେ ଉଭୟ ଛାତ୍ର, ଶିକ୍ଷକ ଓ ଅଭିଭାବକ ଭାଗିଦାରୀ ବୋଲି ମତ ରଖିଛନ୍ତି ମୁଖ୍ୟ ଅତିଥି।
ଅଭିଭାବକମାନେ ପାଠ ପଢ଼ାଉଥିବା ଶିକ୍ଷକ ବନ୍ଧୁମାନଙ୍କ ସାଥିରେ ନିୟମିତ ତାଙ୍କ ଟଚ୍ରେ ରହିବେ, ତାହେଲେ ପୁଅ ଝିଅ କେତେ ଆଗକୁ ଗଲେ ବା କେଉଁଠି ତାଙ୍କର ଟିକେ ତ୍ରୁଟି ରହୁଛି, କେମିତି ସୁଧରା ଯାଇପାରିବ, ତେଣୁ ବାପା ମା' ଆଉ ଟିକେ ତତ୍ପରତା ପ୍ରକାଶ କରିପାରିବେ। ସେଇଥିପାଇଁ ଛାତ୍ର, ଶିକ୍ଷକ, ଅଭିଭାବକ ଏ ତିନିଜଣଙ୍କୁ ଏକତ୍ରିତ କରିବାକୁ ଗୋଟେ ଯୋଜନା କରାଯାଇଛି।
ସମୟ ପରିବର୍ତ୍ତନ ସାଙ୍ଗରେ ସଂସ୍ଥା ଗୁଡ଼ାକରେ ପରିବର୍ତ୍ତନ ହୁଏ। ଷ୍ଟୁଡେଣ୍ଟ, ତାଙ୍କର ଗଭର୍ଣ୍ଣମେଣ୍ଟ, ବାକି ଯେତେ ଅଭିଭାବକ, ସେମାନେ ଯେତେବେଳେ ଗୋଟେ ତାଳରେ ନ ଆସିବେ, ସେତେବେଳେ ସଜାଡ଼ି ଅସୁବିଧା।
ସେପଟେ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନରେ ସାମିଲ ହୋଇ ବେଶ୍ ଉତ୍ସାହିତ ଅଛନ୍ତି ଅଭିଭାବକ। କେବଳ ଆଡମିସନ ସମୟରେ ନୁହେଁ, ଅନ୍ୟ ସମୟରେ ପିଲାର ଉନ୍ନତି ଓ ଆକ୍ଟିଭିଟିକୁ ନେଇ ଶିକ୍ଷକମାନେ କଥା ହେଲେ ଭଲ ହେବ ବୋଲି କହିଛନ୍ତି ଅଭିଭାବକ।
ପିଲାଟା ଯେତେବେଳେ ଏଠି ରହୁଛି, ଆମେ ତାଙ୍କର ଟିଚରମାନଙ୍କ ସହିତ ମଝିରେ ମଝିରେ ଓଭର ଫୋନ୍ କଥାବାର୍ତ୍ତା ହଉ, ତା ପିଲାର ଭଲ ମନ୍ଦ, ତାର ପ୍ରୋଗ୍ରେସ୍ କ'ଣ ହେଉଛି, ଏସବୁ ବିଷୟ ଆମେ ତାଙ୍କଠୁ ବରାବର ଯୋଗାଯୋଗ ରଖୁ। କାରଣ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଲେ ତାର ଫଳାଫଳ ନିଶ୍ଚିତ ଭାବରେ ଭଲ ହେବ।
ବହୁତ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି, ଅଥଚ ସେ ତାଙ୍କର ଦାୟିତ୍ୱ ନେବା କଥା ଯେ ମୋର ପିଲା ଏତେ ଦୂର ଆସିଛି, ସେ ଠିକ୍ରେ ଯାଇକି ସେଠି ପାଠ ପଢ଼ୁଛି ୟା ଠିକ୍ରେ ରହୁଛି, ଖାଉଛି କ'ଣ କେମିତି ତାର ଜାଣିବା ଦରକାର।
ପ୍ଲାଟିନମ ଜୁବଲିର ଚତୁର୍ଥ ଦିନରେ କାଲି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେବ ବିଭିନ୍ନ ପ୍ରତିଯୋଗିତା। ଉଦ୍ଯାପନୀ ସମାରୋହରେ ସାମିଲ ହେବେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।